ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଜାଲଫ୍ରେଜିର ରେସିପି ସେୟାର କରିବି। ଏଇ ରେସିପି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ହେଇଯାଇଥାଏ। ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବହୁତ କମ୍ ତେଲ ମସଲାରେ ତିଆରି এই ସୁପର ଟେଷ୍ଟି ମିକ୍ସ ଭେଜ୍ recipe ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ 2 ବଡ଼ ଚାମଚ ବଟର୍ ଦେବା। ବଟରରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଘିଅ କିମ୍ବା ତେଲରେ ବି ବନେଇ ପାରିବେ। ବଟର୍ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ପରିବାକୁ ଦେବା। ସବୁ ପରିବାକୁ ଏକା ସହିତ ନ ଦେଇକି ଆମେ ପ୍ରଥମେ ଟାଣ ପରିବାକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗାଜରକୁ ଦେଇଛି। ଏଇଠି ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ହେବ, ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ସେଇଥିରେ ମୁଁ ବେବି କର୍ନ ଦେଉଛି, ପାଖାପାଖି ହାଫ୍ କପ୍ ହେବ। ତା ସହିତ ହାଫ୍ କପ୍ ବିନ୍ସ ଦେଉଛି। ତ ଏବେ ଆକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା। ଏଇ ରେସିପିରେ ଆମେ ପରିବାକୁ ଡିପ୍ ଫ୍ରାଏ କରିବାନି, ଏମିତି ବଟରରେ ହାଲକା ଭାଜିକି ବନେଇବା, ଯାହାଦ୍ୱାରା ପରିବାର ଟେଷ୍ଟ ଆହୁରି ବଢ଼ିଯିବ। ତ 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଥିରେ ଆମେ କିଛି କ୍ୟାପ୍ସିକମ୍, ତା ସହିତ ଏଇଠି ମୁଁ କିଛି ବନ୍ଧାକୋବି, ଟମାଟର ଆଉ ପିଆଜକୁ ଦେଉଛି। ଏଇଠି ଆପଣ ନିଜ ମନ ପସନ୍ଦର ପରିବା ନେଇପାରିବେ ଏବଂ କ୍ୱାଣ୍ଟିଟି ବି ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତ ଏଇ ସବୁ ପରିବାକୁ ମିଶାଇକି ଆମେ ଆଉ 2 ମିନିଟ୍ ଖଣ୍ଡେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ଏଇଠି ଆମକୁ ପରିବାକୁ ବେଶୀ ଭାଜିବାର ନାହିଁ, କାରଣ ଏଇ ରେସିପିରେ ପରିବାର ଟେକ୍ସଚର୍ ହେଉଛି ମେନ୍। ଯଦି ପରିବା ପୁରା ସଫ୍ଟ ବା ନରମ ହେଇଯିବ, ତାହେଲେ ସେଇଭଳିଆ ଟେଷ୍ଟ ଆସିବନି। ତ ସେଥିପାଇଁ ପରିବାକୁ ଭାଜିଲା ବେଳେ ସେଥିରେ ଲୁଣ ପକାଇବେନି। ଆଉ 4ରୁ 5 ମିନିଟ୍ ହିଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ପରିବା ହାଲକା କ୍ରଞ୍ଚି ରହିବ। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଏବେ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ବଟର୍ ଆଉ ତା ସହିତ ଗୋଟେ ବଡ଼ ଚାମଚ ତେଲ ଦେଇକି ଆମେ ଭଲସେ ଗରମ ହେବାକୁ ଛାଡ଼ିଦେବା। ତାପରେ ସେଇଥିରେ ଗୋଟେ ବଡ଼ ଚାମଚ କଟା ଅଦା ଆଉ ଗୋଟେ ବଡ଼ ଚାମଚ କଟା ରସୁଣକୁ ଦେବା। ଏଇଥିରେ କିଛି ବି ବଟା ମସଲା ପଡ଼ିବନି, ସବୁ ଚପ୍ ହେଇକି ପଡ଼ିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିଲା ପରେ ସେଇଥିରେ ଆମେ ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଦେବା। ଆଉ ଏଇ ରେସିପିରେ ବେଶୀ ମସଲା ପଡ଼ିନଥାଏ, କମ୍ ମସଲାରେ ବନା ହୁଏ। ଆଉ ଏଥିରେ ଝୋଳ ବା ଗ୍ରେଭି ରହେନି, ଏଇଟା ପୁରା ଡ୍ରାଏ ହୁଏ। ବହୁତ ବଢ଼ିଆ ଲାଗିଥାଏ ରୁଟି ପରଟା ସହିତ ଖାଇବା ପାଇଁ। ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା ପରେ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ବଡ଼ ଚାମଚ କଟା କଞ୍ଚା ଲଙ୍କା ଦେଇକି ଆଉ 1-2 ମିନିଟ୍ ପାଇଁ ଭାଜିଦେବା। ତାପରେ ଏଥିରେ ଆମେ ଟମାଟରକୁ ଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ଏଇଠି ଆପଣ ଦେଶୀ ଟମାଟର ଜମା ବି ଦେବେନି, ଯେଉଁ ବଡ଼ ସାଇଜ୍ର ହାଇବ୍ରିଡ଼୍ ଟମାଟର ଆସେ ସେଇଟା ଦେବେ। ଦେଶୀ ଟମାଟରରେ ସେତେ ଭଲ ଟେଷ୍ଟ ଆସିବନି। ତ ଏବେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ, ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ କରି ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇ ସବୁକୁ ଆମେ ମିଶାଇକି ଟମାଟର ପୁରା ଭଲସେ ସିଝିବା ଯାଏ ଆମେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଇଦେଉଛି, କାରଣ ଆମେ ଏଥିରେ ଶୁଖିଲା ଗୁଣ୍ଡ ମସଲା ଦେଇଛେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଏଇଠି ମସଲାରେ ଟମାଟର ପୁରା ବଢ଼ିଆ ସେ ମିଶିଗଲାଣି। ତ ଏବେ ଆକୁ ଥରେ ଭଲସେ ଗୋଳେଇ ଦେବା। ଏଇଠି ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ପରିବା ପକାଇବା ଆଗରୁ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେବା। ପାଖାପାଖି ହାଫ୍ କପ୍ ଏଥିରେ ମୁଁ ପାଣି ଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏବେ ଏଇ ଗ୍ରେଭିକୁ ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଆପଣ ଏତିକି ଦେବେ ଯେମିତିକି ମସଲା ସବୁ ଭଲସେ ମିଶିଯିବ ଆଉ ଆମେ ଯେଉଁ ପରିବା ପକାଇବା, ପରିବାରେ ସବୁ ମସଲା ଭଲସେ ଲାଗିଯିବ। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଆଉ 2 ମିନିଟ୍ ଫୁଟେଇଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ତା ସହିତ ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣ ଫ୍ରେଶ୍ ମଟର ନେଇଥିବେ, ତାହେଲେ ପରିବା ସହିତ ମଟରକୁ ବି ଭାଜିଦେବେ। ଯେହେତୁ ମୁଁ ଏଇଠି ଫ୍ରୋଜେନ୍ ମଟର ନେଇଛି, ତ ଏଇଠି ଲାଷ୍ଟରେ ଦେଉଛି। ତା ସହିତ 100 ଗ୍ରାମ ପନିର ଦେଉଛି। ସବୁ ପରିବାକୁ ଯେମିତି ଲମ୍ବା ପିସ୍ରେ କାଟିକି ନେଇଛି, ସେମିତି ପନିରକୁ ବି ମୁଁ ଲମ୍ବା ପିସ୍ରେ ହିଁ କାଟିକି ନେଇଛି। ତ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ମସଲା ପୁରା ଭଲସେ ସବୁଥିରେ ଲାଗିଯିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ।
ରେଷ୍ଟୁରାଣ୍ଟ ମାନଙ୍କରେ ତ ପୁରା ହାଇ ଫ୍ଲେମ୍ରେ ବଡ଼ କଡ଼େଇରେ ଟସ୍ କରାହୁଏ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ମୁଁ ହାଲକା ଟସ୍ କରିସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। କସ୍ତୁରୀ ମେଥି ଏଇଠି ମୁଁ ଭାଜିକି ନେଇଛି। ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ତ ଏଇ ସବୁକୁ ଦେଇକି ଆମେ ଆକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଆକୁ ଲାଷ୍ଟ ଟାଇମ୍ ପାଇଁ 2ରୁ 3 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର୍ ଏଥିରେ ରହିଯିବ। ତ ଏଇଠି ପାଖାପାଖି 2-3 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଆକୁ କଭର୍ କାଢ଼ିକି ଗୋଳଉଛି। ଏଇଠି ଆମର ଭେଜ୍ ଜାଲଫ୍ରେଜି ପୁରାପୁରି ରେଡ଼ି ହେଇଗଲା। ପରିବାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି, ଜମା ବି ଓଭର କୁକ୍ ହେଇନି। ତ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିବା ଆଗରୁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଆକୁ ପୁଣି ଭଲସେ ଗୋଳେଇ ଦେବା ଆଉ ଗରମା ଗରମ ସର୍ଭ କରିବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।